ନମସ୍କାର, ମୋ ନାଁ ଅମରେନ୍ଦ୍ର। ଥରେ ଆମ ବସ୍ ଡ୍ରାଇଭର ଆମକୁ ଏମିତି ଏକ ଭୟାନକ କାହାଣୀ ଶୁଣାଇଥିଲା, ଯାହାକୁ ଶୁଣି ଗୋଟେ ପିଲା କୋମାକୁ ଚାଲି ଯାଇଥିଲା ଓ ବାକି ସମସ୍ତେ ମୂର୍ଚ୍ଛା ପାଲଟି ଯାଇଥିଲେ। କ୍ଷମା କରିବେ ଯଦି ଆପଣମାନଙ୍କ ମନରେ ଶଙ୍କା ଆସେ, ମୋର ଏଠାରେ ବଢ଼ାଇ ଚଢ଼ାଇ କହିବାର କୌଣସି ଉଦ୍ଦେଶ୍ୟ ନାହିଁ, ନା ମୁଁ ଏହି କାହାଣୀ ଲେଖି ଆପଣଙ୍କର ସମୟ ନଷ୍ଟ କରୁଛି। କାରଣ ଜରୁରୀ ନୁହେଁ କି ଭୟ ସମସ୍ତଙ୍କ ପାଇଁ ଗୋଟେ ହୋଇଥିବ। ମୁଁ ସେତେବେଳେ ମାତ୍ର 12 ବର୍ଷର ଥିଲି। ଆମେ ସମସ୍ତେ ଗୋଟେ ସ୍କୁଲ ବସ୍ରେ ପିକନିକ୍ ବାହାରିଥାଉ। ବହୁତ ଦୂର ଜାଗାକୁ ଯିବାର ଥିଲା। ରାତି 12ଟାରୁ ଗାଡ଼ି ଲାଗିଯାଇଥିଲା। ପିଲାମାନେ 12ଟାରୁ 1 ସୁଦ୍ଧା ଆସି ଗାଡ଼ିରେ ଭର୍ତ୍ତି ହୋଇଗଲେ। ଗାଡ଼ିରେ ଆମେ ଅଲଗା ଅଲଗା ବ୍ୟାଚ୍ର ଅନେକ ପିଲା ଥିଲୁ, ପୁଅ ଝିଅ ସମସ୍ତେ, ଓ ସାର୍ ମ୍ୟାଡ଼ାମ୍ ମାନେ ପଛରେ ଆଉ ଏକ ବସ୍ରେ ବସିଥିଲେ। ମୁଁ ଦୁଆର ମୁହଁରେ ଗୋଟେ ସିଟ୍ ପାଖରେ ବସିଥାଏ ଓ ମୋ ପାଖକୁ ଲାଗି ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଈଶ୍ୱର ବସିଥାଏ। ବସ୍ର ଡିମ୍ ହଳଦିଆ ଲାଇଟ୍ ଧପ୍ ଧପ୍ ହେଉଥିଲା। ଟିକେ ବସ୍ରେ କିଏ କୁଦିଲେ ବଲ୍ବଟି ଲିଭି ଯାଉଥିଲା ଓ ପୁଣି ଜଳି ଉଠୁଥିଲା। ମୁଁ ଝରକାକୁ ବନ୍ଦ କରିଦେଲି, ଥଣ୍ଡା ପବନ ପାଇଁ ନୁହେଁ। ପାଖାପାଖି ସମସ୍ତେ ପିଲା ବସ୍ରେ ଚଢ଼ି ସାରିଥିଲେ, ଖାଲି ଡ୍ରାଇଭର ଅଙ୍କଲକୁ ଛାଡ଼ିକି। ବସ୍ଟି ଡ୍ରାଇଭର ବିନା ସ୍କୁଲ ବାହାରେ ରୋଡ଼ ସାଇଡ଼୍ରେ ଛିଡ଼ା ହୋଇଥାଏ। ହେଡ଼ଲାଇଟ୍ ଅନ୍ ଥିଲା, ପଛରେ ନାଲି ଲାଇଟ୍ ଜଳି ରହୁଥିଲା। ଡ୍ରାଇଭର ପ୍ରଥମେ ଆସିଥିଲା, ଗାଡ଼ି ଲଗାଇ ଦେଇ ବଣ ଆଡ଼କୁ କୁଆଡ଼େ ଯାଇଛି ଯେ ଆଉ ଘଣ୍ଟାଟିଏ ହେଲା ଫେରି ନାହିଁ। ଝରକା ପଟୁ ସେଇ ବଣକୁ ଦେଖିଲା ବେଳକୁ ଅନ୍ଧାରରେ କିଛି ଦେଖାଯାଉନଥିଲା। ମୁଁ ଏସବୁ କଥାକୁ ବସି ଭାବୁଥାଏ। ମୋ ପାଖରେ ଗୋଟେ କ୍ୟାସେଟ୍ରେ ଚାଲିବା ଭଳି ଗୋଟେ ଛୋଟିଆ ପଡ଼୍ ଥିଲା, ଯେଉଁଥିରେ ମାତ୍ର 2-3ଟି ଗୀତ ବାଜିପାରିବ ଏକାଥରକରେ। ହଁ, ଆପଣ ଠିକ୍ ଶୁଣିଲେ, ଏଇ ଘଟଣାଟି ବହୁତ ପୁରୁଣା, ମୋ ପିଲାବେଳର। ସେ ଯନ୍ତ୍ରଟିକୁ ଇଂରାଜୀରେ ୱାକମ୍ୟାନ୍ କହନ୍ତି। ସେଥିରେ 2ଟି ଇୟରକର୍ଡ଼ ଥିଲା, ଯାହାକୁ ମୁଁ କାନରେ ଦେଇ ଗୀତ ଶୁଣି ଶୁଣି ବସ୍ରେ ସମସ୍ତଙ୍କୁ ଦେଖୁଥିଲି। ସେମିତି ବି ମୁଁ ଗୋଟେ ଶାନ୍ତ ସ୍ୱଭାବର ପିଲା ଥିଲି। ପଛରେ ବସେ, ବେଶୀ କାହା ସହ ମିଶେ ନାହିଁ, କାହା ସୁଖ ଦୁଃଖରେ ମୁଣ୍ଡ ପୁରାଇବି ନାହିଁ। ମୋର ସାଙ୍ଗ ଥିଲେ, କିନ୍ତୁ ବାକି ପିଲାଙ୍କଠାରୁ ବହୁତ କମ୍। ସମସ୍ତଙ୍କ ଚେହେରାକୁ ମୁଁ ସ୍ପଷ୍ଟ ଭାବେ ପଢ଼ିପାରୁଥିଲି। ସମସ୍ତେ ଆଜି ରାତିକୁ ନେଇ ବହୁତ ଏକ୍ସାଇଟେଡ଼୍ ଥିଲେ। ସାର୍ମାନେ ବସ୍ରେ ଆସିବେ ନାହିଁ ବୋଧେ ଲାଗୁଥିଲା। ରାତି ସାରା ଗୀତ ବଜାଇ ସେମାନେ ନାଚି ନାଚି ବସ୍ ଭାଙ୍ଗିଦେବେ। ମୁଁ ଆଉ ଥରେ ଡ୍ରାଇଭର ସିଟ୍କୁ ଦେଖେ। ଡ୍ରାଇଭର ସିଟ୍ ଏବେ ବି ଫାଙ୍କା ଥିଲା। ମୋତେ ଟିକେ ଅଜୀବ ଲାଗେ। ମୁଁ ପୁଣି ଆଉ ଥରେ ସେ ବଣ ଆଡ଼କୁ ଅନାଏ। କେହି ନାହାନ୍ତି, ସେ ଫେରି ନାହିଁ। ମୁଁ ମନେ ମନେ ଭାବୁଥାଏ, ଖାଲି ମୋତେ ଯିବାର ଜଲ୍ଦି ଅଛି ନା ଆଉ କାହାକୁ କାହାକୁ କ'ଣ ଟାଇମ୍ ଜଣାପଡ଼ୁନି? ରାତି 1 ଟପିଲାଣି, ଡ୍ରାଇଭରର ଦେଖା ନାହିଁ, କେହି ବି ଟିକେ ଖୋଜୁନାହାନ୍ତି ତାକୁ। ମୁଁ ଏହା ଝରକାରେ ସେ ବଣ ଆଡ଼କୁ ଚାହିଁ ଭାବୁଥାଏ। କାଚରେ କୁହୁଡ଼ାର ଛିଟା ପଡ଼ି ପଡ଼ି ବାହାର ନଜାରା ଧୂସର ଧୂସର ଦିଶୁଥିଲା। ତା ଭିତରେ ମୁଁ ଦେଖେ ସେଠାରେ ବିଡ଼ିର ଝୋଲ। ବଣ ଭିତରୁ ଆସୁଥିବା ଛୋଟିଆ ଅଣଚଉଡ଼ା ରାସ୍ତା ଭିତରୁ କିଏ ଆସୁଥିଲା, ବିଡ଼ି ପିଇ ପିଇ ଧୂଆଁ ମାରି ମାରି ଆସୁଥିଲା। ଆମ ଗାଡ଼ି ଅଙ୍କଲ ତ ସେ ନଥିଲେ, ତାଙ୍କ ଚାଲିଚଳନ ଅଲଗା ଲାଗୁଥିଲା। ପାଖକୁ ଆସି ସେ ଯେତେବେଳେ ସାମ୍ନାରେ ହେଡ଼ଲାଇଟ୍ ପଟେ ବସ୍କୁ କ୍ରସ୍ କଲେ, ସେତେବେଳେ ମୁଁ ସେ ଲୋକଟିର ଚେହେରା ଦେଖେ। ମଧ୍ୟମ ବୟସର ଗୋଟେ ଲୋକ, ସାଦାସିଧା କପଡ଼ା ପିନ୍ଧିଥିଲା, ନିଶ ଦାଢ଼ି ପାଚି ଯାଇଥିଲା, ଆଖି ତଳେ କଳା ଦାଗ, ବଡ଼ ବଡ଼ ଦାଗ, ଲାଗୁଥିଲା ସପ୍ତାହ ହେବ ଶୋଇନାହିଁ। ବିଡ଼ି ଟାଣି ଟାଣି ଓଠ ପୁରା କଳା ପଡ଼ିଯାଇଛି। ସେ ସିଧା ଆସି ଡ୍ରାଇଭିଂ ସିଟ୍ରେ ବସି ପଡ଼େ। ହଠାତ୍ ଡୋର୍ ସଟ୍ ହେବା ଆବାଜରେ ସମସ୍ତ ପିଲା ଶାନ୍ତ ହୋଇଯାଆନ୍ତି। ତାପରେ ସେ ଅଙ୍କଲ ଜଣକ ବସ୍ର ଇଞ୍ଜିନ୍ ଷ୍ଟାର୍ଟ କରନ୍ତି ଓ ଥରେ ପଛକୁ ବୁଲି କହନ୍ତି, ପିଲେ ସମସ୍ତେ ଆସିଗଲ ନା? ଆଉ କିଏ ତମ ଭିତରୁ ବାକି ଅଛି କି? ସେ ଲୋକଟି ଆମ ଡ୍ରାଇଭର ନଥିଲା, ଏକଥା ଆମ ଛଡ଼ା ଗାଡ଼ିରେ ସମସ୍ତେ ଜାଣିଥିଲେ। ଜାଣିବା କଥା ଛାଡ଼, ଆମେ ତାକୁ କେବେ ଦେଖି ବି ନଥିଲୁ। ଆଜି ତା ଚେହେରା ପ୍ରଥମ ଥର ଦେଖୁଥିଲୁ। ପିଲା ବି କହିଲେ, ଅଙ୍କଲ ଆପଣ କିଏ? ଆମ ଗାଡ଼ି ଅଙ୍କଲ କାହାନ୍ତି? ସେ ଅଜଣା ଲୋକଟି କହେ, ପିଲେ ତୁମ ଅଙ୍କଲ ମୋର ବନ୍ଧୁ ହେବେ। ତାଙ୍କର ଘରେ କିଛି କାମ ପଡ଼ିଗଲା, ତାଙ୍କ ଜାଗାରେ ସେ ଆଉ ଏକ ଡ୍ରାଇଭରକୁ ପଠାଇଛନ୍ତି, ବୁଝିଲ? ସମସ୍ତେ ଅଙ୍କଲକୁ ନ ଦେଖି ଟିକେ ଉଦାସ ହେଲେ, କିନ୍ତୁ ନୂଆ ଡ୍ରାଇଭର ଅଙ୍କଲ ଖୁବ୍ ଶୀଘ୍ର ତାଙ୍କ ଧ୍ୟାନ ତାଙ୍କ ଆଡ଼କୁ ଟାଣି ନେଇଥିଲେ। ସେ ଫୁଲ୍ ଭଲ୍ୟୁମ୍ରେ ଗୀତ ବଜାଇବାକୁ ଅନୁମତି ଦେଲେ। ମୋର ସେମାନଙ୍କ ସହ କିଛି ନେବା ଦେବା ନଥିଲା। ଈଶ୍ୱର ନାଚୁଥିଲା, ବଟ୍ ମୁଁ ଚୁପଚାପ ରାସ୍ତା କଡ଼ରେ ଫୁଲ ଗଛ ଗୁଡ଼ିକକୁ ଗଣୁଥାଏ। ବସ୍ ତାର ମ୍ୟାକ୍ସିମମ୍ ସ୍ପିଡ଼ରେ ଥିଲା।
ପୁରା କୁହୁଡ଼ା ରାତିରେ ଧୂଳି ଭରା ଅନ୍ଧାରକୁ ଚିରି ଆଗକୁ ସରୀସୃପ ପରି ସରସର ହୋଇ ମାଡ଼ି ଯାଉଥିଲା। ଗୋଟିଏ ସମୟ ପରେ ସମସ୍ତେ ଥକି ଯାଆନ୍ତି ଓ ନିଜ ନିଜ ସିଟ୍ରେ ବସି ପଡ଼ନ୍ତି। ମୁଁ ତ ଗୀତ ଶୁଣୁଥିଲି। ଭଲ୍ୟୁମ୍ ଟିକେ ଲୋ ଥିଲା, ଯାହାଦ୍ୱାରା ପିଲାମାନଙ୍କ ପାଟିଗୋଳ, କିଏ କ'ଣ କହୁଛି ମୋତେ ଶୁଭା ଯାଉଥିଲା। ସେତେବେଳେ ଡ୍ରାଇଭର ଗାଡ଼ି ଟିକେ ସ୍ଲୋ କରେ ଓ ବେକ ପଛକୁ ବୁଲାଇ କହେ, କାହାକୁ ହରର ଷ୍ଟୋରି ଭଲ ଲାଗେ? ତାଙ୍କ ପାଖରେ ଗୋଟେ ସବୁଠାରୁ ଦୁନିଆର ସବୁଠାରୁ ଡରାବନା କାହାଣୀ ଅଛି, ଯାହାକୁ ଶୁଣିବା ଦ୍ୱାରା ଏତେ ଡର ମାଡ଼ିବ ଯେ ତୁମେମାନେ ତାକୁ ଦ୍ୱିତୀୟ ଥର ବି ମନେ ପକାଇବା ପାଇଁ ଚାହିଁବନି। ସମସ୍ତେ ଖେଚଡ଼ ଦଳ କହନ୍ତି, ହଁ ଶୁଣାଅ ଅଙ୍କଲ, ଆମେ ଶୁଣିବୁ। ସେ ଆଉ ଥରେ କହନ୍ତି, ଗମ୍ଭୀର ଏବଂ ବିନା କୌଣସି ଚେହେରାର ଭାବ ଦେଖାଇ, ମନେ ରଖ, ବହୁତ ଡର ମାଡ଼ିବ, ସମ୍ଭାଳି ପାରିବ ତ? ସମସ୍ତେ ଏକା ସ୍ୱରରେ କହନ୍ତି, ହଁ ଅଙ୍କଲ, ଆପଣ କୁହନ୍ତୁ ନା ପ୍ଲିଜ୍। ମୁଁ ମୁହଁ ଝରକା ଆଡ଼କୁ ବୁଲାଇଦେଲି ଓ ଭଲ୍ୟୁମ୍ ଫୁଲ୍ କରିଦେଲି। ମୋତେ କୌଣସି ଆଗ୍ରହ ନଥିଲା। ମୁଁ ଗଛ ଗଣିବାରେ ପୁନର୍ବାର ବ୍ୟସ୍ତ ହୋଇଗଲି। ସେ ଆରମ୍ଭ କରିଥିଲେ, ଦୁଇ ପଦ। ଏଇ କାହାଣୀର ଆରମ୍ଭ ଗୋଟିଏ ବସ୍ ଯାତ୍ରାରୁ ହୋଇଥିଲା। ମ୍ୟୁଜିକ୍ ଟେପ୍ ସରିଯାଏ। ଗୀତ ଜାଗାରେ ଖାଲି ଝିଲଝିଲ ନଏଜ୍ ଆସୁଥିଲା। ମୁଁ ଆଖି ମଳି ମଳି ଉଠେ ଓ ସେତେବେଳେ ମୋତେ ଲାଗେ ବସ୍ ଭିତରେ ମାହୋଲ ପୁରା ଶାନ୍ତ ପଡ଼ିଯାଇଛି। ପିନ୍ ଡ୍ରପ୍ ସାଇଲେନ୍ସ। ଖାଲି ଗାଡ଼ିର ଯାନ୍ତ୍ରିକ ଆବାଜ ଓ ପବନ ପିଟି ହେଉଥାଏ। ମୁଁ ଭଲ୍ୟୁମ୍ ପୁରା କମ୍ କରିଦେଲି। ତାପରେ ମୁଁ ପିଲାମାନଙ୍କୁ ଦେଖେ। ସେମାନେ ପୁରା ନୀରବ ଥିଲେ। ଆଖି ଖୋଲା ଥିଲା, ପାଟି ମେଲା ଥିଲା, ଚେହେରାରେ କୌଣସି ଏକ୍ସପ୍ରେସନ୍ ନଥିଲା, ନା ଡର ନା ମଜା, ପୁରା ଆତ୍ମାହୀନ ଚେହେରା। ମୁଁ ଦେଖେ ଗୋଟେ ସିଟ୍ ରୋ ଆଗରେ ମୋ ବେଷ୍ଟ ଫ୍ରେଣ୍ଡ ଈଶ୍ୱର ବସିଛି। ତାର ବି ଅବସ୍ଥା ସେମିତି। ମୁଁ ତାର କାନ୍ଧକୁ ହଲାଇ ପଚାରେ, ଈଶ୍ୱର, କ'ଣ ହେଇଛି? ସମସ୍ତେ ଏତେ ଚୁପଚାପ କେମିତି ବସିଛ? ମୋ ପଛରେ କିଛି ପିଲା ଫୁସଫୁସ ହୋଇ ଥରିବା କଣ୍ଠରେ କଥା ହୁଅନ୍ତି, ଆରେ ଅଙ୍କଲ କ'ଣ କହିଥିଲେ ମନେ ଅଛି ତ? ତାକୁ କିଛି କହିବ ନାହିଁ। ତାପରେ ଈଶ୍ୱର ବି ସେହିପରି କଣ୍ଠରେ କହେ, ସେ ଆମକୁ ଗୋଟେ ଭୟାନକ କାହାଣୀ ଶୁଣେଇଥିଲେ। କେମିତିକା କାହାଣୀ? ମୁଁ ପଚାରେ ଡ୍ରାଇଭର ଅଙ୍କଲ ଆଡ଼କୁ ଅନେଇକି, ଯିଏ ଚୁପଚାପ ଭାବହୀନ ଚେହେରାରେ ଗାଡ଼ି ଚଲାଉଥାନ୍ତି। ଚୁପଚାପ ହାତ ଷ୍ଟେରିଂ ଉପରେ ପୁରା ରିଲାକ୍ସ ଓ ଆଖିରେ ତାଙ୍କର ଏକ ପ୍ରକାରର ଚମକ ଥିଲା, ଏକ ଗର୍ବ ଭଳି ଥିଲା, ଯାହା ଗୋଟେ ମକସଦକୁ ପୁରା କଲା ପରେ ଆସେ। ମୁଁ କହିପାରିବିନି ସେ ବିଷୟରେ, ଈଶ୍ୱର କହେ। କାହିଁକି ନୁହେଁ? ମୁଁ ଟିକେ ରାଗିଯାଏ। ସେ ମୋତେ ସେଠାରେ କିଛି ବି କହିନଥିଲେ, ନା ସେ ବସ୍ରେ ଥିବା କୌଣସି ପିଲା କିଛି କହିବାକୁ ସାହସ କରୁଥିଲା। ଲାଗୁଥିଲା ସେ ଯାହା କିଛି ବି ଶୁଣିଲେ ତାହା ସେମାନଙ୍କୁ ଶୁଣିବାର ନଥିଲା। ବୋଧେ ତାହା ଏତେ ସେମାନଙ୍କୁ ଡରାଇ ଦେଇଛି ଯାହାଦ୍ୱାରା ସେମାନେ ଏକ ଭିନ୍ନ ବିଚିତ୍ର ଅବସ୍ଥାକୁ ଚାଲି ଯାଇଛନ୍ତି। ଯାହା ବି ହେଉ, ମୁଁ କିନ୍ତୁ ସେଦିନ ଗୋଟିଏ ବଡ଼ ଭୟାନକ ଅନୁଭୂତିକୁ ଅନୁଭବ କରିବାରୁ ବଞ୍ଚିତ ହେଲି। ଯଦି ଆପଣ କେବେ ସ୍କୁଲ ବସ୍ରେ ଯାଇଥିବେ, ତାହେଲେ ଆପଣ ହୁଏତ ଜାଣିଥିବେ ସ୍କୁଲ ବସ୍ କେବେ ବି ନୀରବ ରୁହେ ନାହିଁ, ସବୁବେଳେ ସେଠାରେ ପାଟି ଶୁଭୁଥିବ। କିନ୍ତୁ ସେଦିନ ତାହା ପୁରା ନୀରବ ଥିଲା। ଖାଲି ଇଞ୍ଜିନ୍ର ଗର୍ଜନ, ଟାୟାର ଓ ରାସ୍ତାର ମାଡ଼ ଛଡ଼ା ଆଉ କିଛି ଶୁଭୁନଥିଲା। ମୋ ମନ ବିଚଳିତ ହୋଇ ଉଠିଲା। ମୁଁ ବଡ଼ ପାଟିରେ ଚିଲେଇକି କହେ, କ'ଣ ହେଲା? ତମେମାନେ କିଛି କହୁନ କ'ଣ ପାଇଁ? ମୋତେ ଜାଣିବାର ଅଛି ସେ କାହାଣୀକୁ। ସେତେବେଳେ ଗୋଟେ ତୀକ୍ଷ୍ଣ ହର୍ନ ଆଗରୁ ଶୁଭାଯାଏ। ତାପରେ ଆମେ ଦେଖୁ ଗୋଟିଏ ବଡ଼ ଟ୍ରକ୍ ସାମ୍ନାରୁ ଆସେ। ତାର ବଡ଼ ବଡ଼ ଲାଇଟ୍ ଜଳାଇ ଆମ ଆଡ଼କୁ ମାଡ଼ି ଆସୁଥିଲା। ସମସ୍ତେ ସିଟ୍କୁ ଜାବୁଡ଼ି ଧରନ୍ତି। ସେତେବେଳେ ମୋତେ ଗୋଟେ ଝଟକା ଲାଗିଲା। ବସ୍ଟି ଗୋଟେ ତୀକ୍ଷ୍ଣ ମୋଡ଼ ନେଇଥିଲା। ମୁଁ ଝରକା ଆଡ଼କୁ ଢଳି ପଡ଼ିଲି ଓ ମୋ କାଚରେ ମୁଣ୍ଡ ପିଟି ହୋଇଯାଇଥିଲା। ହୋସ୍ ଯିବା ପୂର୍ବରୁ ମୁଁ ଜାଣିପାରିଲି ଯେ ବସ୍ ଡ୍ରାଇଭରର ଚତୁରତା ଯୋଗୁଁ ଆମେ ଆଜି ଗୋଟିଏ ବଡ଼ ଆକ୍ସିଡେଣ୍ଟରୁ ଅଳ୍ପକେ ବଞ୍ଚିଗଲୁ। ତଥାପି ତାର ଇମ୍ପାକ୍ଟ ଏତେ ଥିଲା କି ବସ୍ ଡ୍ରାଇଭର ସେଇଠାରେ ହିଁ ମୃତ୍ୟୁବରଣ କରିଥିଲେ। ଗୋଟିଏ ପିଲା ଆମ ଭିତରୁ କୋମାକୁ ଚାଲିଗଲା, ଆଉ ବାକି ଅନ୍ୟ ପିଲାମାନେ ମୋ ପରି ଖଣ୍ଡିଆ ଖାବରା ମାଇନର ଇଞ୍ଜୁରିଜର ଶିକାର ହୋଇଥିଲେ। ଏହାପରେ ପୁଣି ସ୍କୁଲ ଖୋଲେ ଓ ମୁଁ କ୍ଲାସ୍ରେ ବସିଥିଲି। ଧୀରେ ଧୀରେ ସେ ଘଟଣା ମୁଁ ଭୁଲି ଭୁଲି ଆସୁଥିଲି। ସେତେବେଳେ ମୁଁ ସ୍କୁଲରେ ଅନେକ ଗୁଡ଼ିଏ ଗୁଜବ ଶୁଣେ। କିଛି ପିଲା କହୁଥିଲେ କୁଆଡ଼େ ସେ କାହାଣୀ ଶୁଣିବା ପରେ ସମସ୍ତେ ଡର ଛାନିଆରେ ଚେତାହୀନ ହୋଇଗଲେ, ଯାହାଦ୍ୱାରା ଏହି ଦୁର୍ଘଟଣା ହୋଇଛି। ଧୀରେ ଧୀରେ ଏ ବିଷୟରେ କଥା ହେବା ସମସ୍ତେ ବନ୍ଦ କରିଦେଲେ। ମୁଁ ଆକାଶକୁ ଦେଖେ। ଆକାଶ ସେଦିନ ନିର୍ମଳ ଥିଲା। ସମସ୍ତେ ପୁଣି ଥରେ ଦୁର୍ଘଟଣାକୁ ଭୁଲି କ୍ଲାସ୍ରେ ସାମାନ୍ୟ ହୋଇଗଲେ। କିଛିଦିନ ପରେ ମୁଁ ଆମ କ୍ଲାସମେଟ୍ ମାମାକୁ ଭେଟେ।
ସେ ରିସେସ୍ରେ ଏକା ବସିଥିଲା ଓ ଗୋଟିଏ ଡ୍ରଇଂ କରୁଥିଲା। ମୁଁ ତାକୁ ଧୀରେ ସେ କାନ ପାଖରେ ପଚାରେ, ମାମା, ତୁ ବି ସେଦିନ ବସ୍ରେ ଥିଲୁ, ତୁ ବି ସେ କାହାଣୀ ଶୁଣିଛୁ ନା? ସେ କହେ, ହଁ, ମୁଁ ଶୁଣିଛି। କ'ଣ ସେ କାହାଣୀ ସତରେ ବହୁତ ଡରାବନା? ମୁଁ ପଚାରେ। ସେ ମୁଣ୍ଡ ହଲାଇ ହଁ କହେ ଓ କହେ, ସବୁଠାରୁ ଡରାବନା ଷ୍ଟୋରି ମୋ ଜୀବନର ସେଟା। ସେ ତା ଡ୍ରଇଂ ବୁକ୍ ବନ୍ଦ କରେ ଓ ମୋ ମୁହଁ ଉପରୁ ଉଠି ଚାଲିଯାଏ। ମୁଁ ତୋ ସହ କଥା ହେବାକୁ ଚାହୁଁନି ଅମର, ସେ ବଡ଼ ପାଟିରେ କହେ। ତାର ବଡ଼ ପାଟି ଶୁଣି ହଠାତ୍ କ୍ଲାସରୁମ୍ରେ ଗୋଟେ ନୀରବତା ଖେଳିଗଲା। ତାପରେ ସମସ୍ତଙ୍କ ନଜର ମୋ ଉପରେ ବଢ଼ିଲା। ସେମାନେ ଏମିତି ବଲ ବଲ କରି ମୋତେ ଅନେଇଥିଲେ, ଯେମିତି ଗୋଟେ ଝିଅକୁ ମୁଁ ମିସବିହେଭ୍ କରିଛି। ଲାଜରେ ମୋ ଗାଲ ଲାଲ ପଡ଼ିଗଲା। ତାପରେ ବି ମୁଁ ଚେଷ୍ଟା କରିଥିଲି ଅନ୍ୟ ପିଲାଙ୍କ ସହ କଥା ହେବାକୁ, ଯିଏ ଯିଏ ସବୁ ସେଇ ଷ୍ଟୋରି ଶୁଣିଥିଲେ, ଯିଏ ଯିଏ ସେଦିନ ବସ୍ରେ ବସିଥିଲେ। କିନ୍ତୁ କେହି ବି ମୋତେ ସେ କାହାଣୀ କହିଲେ ନାହିଁ। ମୁଁ ଈଶ୍ୱରକୁ ବହୁତ ଅନୁରୋଧ କରି ପଚାରେ, ନେହୁରା ହୁଏ, କିନ୍ତୁ ସେ କହେ ନାହିଁ। ଖାଲି ଏତିକି କହେ, ନା ଭାଇ, ସେ କାହାଣୀ ବହୁତ ଡରାବନା। ମୁଁ ଥରେ ରାଗିଗଲି, ଭାଇ, କିଛି ନହେଲେ ସର୍ଟରେ ତ କହିଦେ, ଆଟଲିଷ୍ଟ କେଉଁ ବିଷୟରେ ତାହା ତ କହ। ସେ ହଠାତ୍ ଚୁପ୍ ହୋଇଯାଏ ଓ କହେ, ମୁଁ କହିବି, ନିଶ୍ଚୟ କହିବି, କିନ୍ତୁ ଏବେ ନୁହେଁ, ଯେତେବେଳେ ମୁଁ 55 ବୟସର ହୋଇଯିବି। 55 ବର୍ଷ! ମୁଁ ନିରାଶ ହୋଇଯାଏ। ଦେଖ ସାଙ୍ଗ, ମୁଁ ଏ ବିଷୟରେ ଭାବିବାକୁ ବି ଚାହୁଁନାହିଁ, ଦୟାକରି ଭୁଲିଯା ସେ କଥା। ସେ ସେଦିନ ମୋ ମୁହଁରେ ମନା କରି ଚାଲିଗଲା। ସେ ଖାଲି ନା କହିନଥିଲା, ତାର ଏପରି କହିବା ଦ୍ୱାରା ଆମର ବନ୍ଧୁତାର ଗୋଟେ ଅଂଶ ମରିଗଲା। ମୁଁ ବି ଜାଣିବାକୁ ଚାହୁଁଥିଲି କ'ଣ ଏମିତି ସେମାନେ ଶୁଣିଥିଲେ ଯାହା ତାଙ୍କୁ ସବୁ ଏତେ ଗମ୍ଭୀର ମାନସିକ ଆଘାତ ଦେଇଛି। ଏହାପରେ ବର୍ଷ ବର୍ଷ ବିତିଗଲା। ମୁଁ ଧୀରେ ଧୀରେ ବଡ଼ ହେଲି, ସ୍କୁଲ ଛାଡ଼ିଲି, କଲେଜ ଛାଡ଼ିଲି। ଜୀବନ କଠିନ ଥିଲା, ତାକୁ ସମ୍ଭାଳିବାରେ ମୋର ବାହାଘର ସମ୍ପର୍କ ବି ବିଗିଡ଼ିଗଲା। ତାପରେ ମୁଁ ପାଦ ଦେଲି ମିଡ଼ିଲ୍, ପାଖାପାଖି ଓଲ୍ଡ ଏଜ୍ରେ। ମୋତେ ସେତେବେଳେ 55 ବର୍ଷ ହୋଇସାରିଥିଲା। ମୋର ହଠାତ୍ ମନେ ପଡ଼େ ସେହି କଥା, କାରଣ ଈଶ୍ୱରର 55ତମ ବାର୍ଥଡେ ଆସୁଥିଲା। ବହୁତ ଦିନ ଧରି ଭୁଲାଇ ଦିଆଯାଇଥିବା ସ୍ମୃତି ଗୁଡ଼ିକ ତାଜା ହୋଇ ଉଠିଲା। ଭାବିଲି ଟିକେ ଯାଇ ସାଙ୍ଗକୁ ଦେଖା କରି ଆସିବି। 10 ବର୍ଷ ହେବ ତାର ମୋର କଥା ହୋଇନାହିଁ, ଦେଖା ହୋଇନାହିଁ। କେମିତି ଥିବ ସେ? ଆଉ ତାର ବାର୍ଥଡେ ବି ଆସୁଛି। ତାପରେ ମୁଁ ତା ଘରେ ପହଞ୍ଚେ, ତାକୁ ବାର୍ଥଡେ ୱିଶ୍ କରେ। ତାକୁ କୁହେ କି କିଛି କାମ ଅଛି, ଦେଖା ହୋଇପାରିବ କେତେବେଳେ ଟାଇମ୍ ବାହାର କରିକି? କାରଣ ତାପରେ ଜନ୍ମଦିନଟାରେ ଆମକୁ ଟିକେ ସମୟ ମିଳିପାରିଲା ନାହିଁ ଟିକେ ଦୁଃଖ ସୁଖ ହେବାକୁ। ସେ ରାଜି ଥିଲା। ତାପରେ ଆମେ ଗୋଟେ ନଈକୂଳେ ଗୋଟେ ଛୋଟିଆ କ୍ୟାଫେରେ ଦେଖାହେଲୁ। ସେ ଗୋଟେ ବଡ଼ କାଠ ଚଷମା ପିନ୍ଧିଥିଲା। ତାର ଆଖି ଓ ଚମ ଗୁଡ଼ିକ ହାଲୁକା ହଳଦିଆ ପଡ଼ିଯାଇଥିଲା। ତା ବୟସ ଠାରୁ ସେ ଅଧିକ ବୃଦ୍ଧ ଦେଖାଯାଉଥିଲା। ଏସବୁ ମୁଁ ନୋଟିସ୍ କରିନଥିଲି। ମୁଁ ଜାଣିଥିଲି ତାକୁ କିଛି ହେଉଛି। ସେ କହେ, ପ୍ୟାନକ୍ରିଆଟିକ୍ କ୍ୟାନ୍ସର, କିଛି ମାସ ବାକି ଅଛି, ଡକ୍ଟର ସିଓର ନୁହନ୍ତି। ତୁ କେମିତି ଅଛୁ? ଜୀବନ କେମିତି ତୋତେ ଟ୍ରିଟ୍ କରୁଛି? ତୁ ତୋ ବୟସ ଠାରୁ କମ୍ ବୟସର ଦେଖାଯାଉଛୁ। ମୁଁ ତା ତାଳରେ ତାଳ ମିଶାଇ କହେ, ହଁ, ଚାଲିଛି। ମୋର ଡିଭୋର୍ସ ହୋଇଗଲା, ସବୁବେଳେ କଳିକଜିଆ। ବୋଧେ ଏସବୁ ସୁଖ ସଂସାର ଆମ ପାଇଁ ନୁହେଁ। ତାପରେ ଆମେ ବହୁତ କଥା ହେଲୁ। ସେ ତା ଚ୍ୟାରିଟି ବିଷୟରେ କୁହେ, କେମିତି ସେ ଅନାଥ ପିଲାମାନଙ୍କୁ ପୋଷି ଆସୁଛି। ମୁଁ ବି ମୋ ପେସା ବିଷୟରେ ଜଣାଏ, ଗୋଟେ ଇଲେକ୍ଟ୍ରିସିଆନ୍ ଓ ଫାଙ୍କା ଟାଇମ୍ରେ ଗୋଟେ ଛୋଟିଆ ଲେଖକ। ସେ ତା ନାତି ନାତୁଣୀ କଥା କୁହେ ଓ ଖୁସିରେ ଫାଟି ପଡ଼େ। ସେ ଡେଲି ତାଙ୍କୁ ସ୍କୁଲ ନେଇକି ଯାଉଥିଲା, କିନ୍ତୁ ଏବେ ଆଉ ପାରୁନାହିଁ, ଦେହରେ ବଳ ନାହିଁ। ସ୍କୁଲ କଥାରୁ ମୁଁ ଆଗ୍ରହ ତାର ପଚାରିଲି, ତୋର ମୋ ସ୍କୁଲ କଥା ମନେ ଅଛି ନା? ସେ ମୋତେ ମଝିରୁ ଅଟକାଇ ଦିଏ, କହେ, ନାଇଁ ନାଇଁ ନାଇଁ, ରହିଯା, ତୁ ଯାହା ବି ପଚାରୁଛୁ ପଚାର, କିନ୍ତୁ ମୁଁ ସେ ବସ୍ ଡ୍ରାଇଭରର କାହାଣୀ କହିପାରିବିନି। କିନ୍ତୁ କ'ଣ ପାଇଁ? ମୁଁ ତା ମୁହଁକୁ କପାଳ ଜାକି ଚାହିଁ ରହିଲି। ସେ ଚେୟାରରୁ ଉଠି ମୋ ମୁହଁ ଉପରେ କହେ, ଦେଖ ଅମର, ମୋ ସାଙ୍ଗ, ମୋ କଥା ମାନ। ଆଜି ପର୍ଯ୍ୟନ୍ତ ଯିଏ ଯିଏ ବି ସେ କାହାଣୀ ଶୁଣିଛନ୍ତି, ସେ ଆଜି ପର୍ଯ୍ୟନ୍ତ ପସ୍ତଉଛନ୍ତି। ସେ ପସ୍ତଉଛନ୍ତି କି କାହିଁକି ସେ କାହାଣୀ ଶୁଣିଲେ। ଯେତେବେଳେ ମୁଁ ତୋତେ କହେ କି ଏହା ଜରୁରୀ ନୁହେଁ, ବିଶ୍ୱାସ କର, ମୁଁ ତୋତେ ତୋ ଭଲ ପାଇଁ କହେ। ଭୁଲିଯା ଭାଇ।
ମୁଁ ନିରାଶ ହେବା ସତ୍ତ୍ୱେ ବି ଖୁସି ଥିଲି। ଏତେ ଦିନ ପରେ ବେଷ୍ଟ ଫ୍ରେଣ୍ଡ ସହ ସେହି ପୁରୁଣା କଥା ଗୁଡ଼ିକ ଆଲୋଚନା କଲି। ସେ ଯିବାବେଳେ ଗୁଡ୍ ବାଏ କହିଲା। ତା ଆଖି ଦେଖି ଲାଗୁଥିଲା ବୋଧେ ଏଇଟା ଅନ୍ତିମ ଗୁଡ୍ ବାଏ। ଏହି କଥାବାର୍ତ୍ତା ପରେ ମୁଁ ସବୁଦିନ ପାଇଁ ଗ୍ରହଣ କରିବାକୁ ବାଧ୍ୟ ହେଲି ଯେ ଏହା ଗୋଟେ ସାରା ଜୀବନ ମୋ ପାଇଁ ରହସ୍ୟ ହୋଇକି ରହିବ। କିନ୍ତୁ ଗତକାଲି ଆକ୍ସିଡେଣ୍ଟଲି ମୁଁ ସେ କାହାଣୀକୁ ଶୁଣିଦେଲି, ସେଇ କାହାଣୀ ଯାହାକୁ ସେ ବସ୍ ଡ୍ରାଇଭର କହୁଥିଲା। ସେତେବେଳେ ମୁଁ ଗୋଟିଏ ବାର୍ରେ ବସି ମଦ ପିଉଥାଏ। ବାର୍ରେ ଗହଳି ବହୁତ କମ୍ ଥିଲା। ରାତି ଅନେକ ହେବାରୁ ବାର୍ ବି ବନ୍ଦ ହେବାକୁ ବସିଥିଲା। ସେତେବେଳେ ମୁଁ ଜଣଙ୍କ ମୁହଁରୁ ସେହି ଶବ୍ଦ ଗୁଡ଼ିକ ଶୁଣେ, ସମସ୍ତେ ଗୋଟେ ଗୋଟେ ଡରାବନା କାହାଣୀ କହିଲ, ଏବେ ମୋ ପାଳି। ମୁଁ ତୁମକୁ କହିବି ଦୁନିଆର ସବୁଠାରୁ ଡରାବନା ଓ ଭୟାନକ ଷ୍ଟୋରି। ମୋର ଦେହ ଶୀତେଇ ଉଠିଲା। ଏହି ଶବ୍ଦ ଶେଷ ଥର ପାଇଁ ମୁଁ ସେ ମୃତ ବସ୍ ଡ୍ରାଇଭର ମୁହଁରୁ ସେହି ରାତିରେ ଶୁଣିଥିଲି। ମୁଁ ସାଙ୍ଗେ ସାଙ୍ଗେ ଚେୟାରରୁ ଉଠିଲି ଓ ସେ ଆବାଜ ଯେଉଁ ଜାଗାରୁ ଆସୁଥିଲା ସେଠାକୁ ଗଲି। ପାଖକୁ ଗଲା ପରେ ମୋତେ ସେଠାରେ ଗୋଟେ ମିଡିଲ୍ ଏଜ୍ ମହିଳା ଦେଖାଗଲେ ଓ ତା ଚାରିପାଖରେ କିଛି ମଦୁଆ ତା କଥା ଶୁଣୁଥିଲେ। ମୁଁ ପ୍ରଥମେ ବାରର ଲୋ ଲାଇଟ୍ରେ ତାକୁ ଚିହ୍ନି ପାରିନଥିଲି, କିନ୍ତୁ ଯେତେବେଳେ ପାଖକୁ ପାଖକୁ ଗଲି ସେତେବେଳେ ମୁଁ ଦେଖେ ସେ ଆଉ କେହି ନୁହେଁ, ସେ ମୋ କ୍ଲାସମେଟ୍ ମାମା ଥିଲା। ତାକୁ ଚିହ୍ନିବା ଏତେ ବି କଷ୍ଟ ନଥିଲା, କାରଣ ତା ଗାଲରେ ଥିବା ସେହି ଚିରା ଚିହ୍ନ, ଯେତେବେଳେ ସେ ହସେ ତା ଗାଲ ଖାଲ ହୋଇଯାଏ। ମୁଁ ଜାଣିସାରିଥିଲି ସେ ମାମା ହିଁ ଥିଲା। ତାର ଏପରି ଅବସ୍ଥା ଦେଖି ଦୁଃଖ ଲାଗିଲା। ସେ ପିଇ ରଖିଥିଲା, ଆଖି ଓଲଟି ପଡ଼ୁଥିଲା, ଘର ସଂସାର ଅଛି କି ନାହିଁ ସନ୍ଦେହ ହେଉଥିଲା। ସେ ଏବେ ବି ସେଇ ସହରରେ ଅଛି, ୟା ମାନେ ସେ ଅନମ୍ୟାରିଡ଼। କ'ଣ ହୋଇଥିବ ତା ସହ? ତା ଗପ ଶୁଣି ସମସ୍ତେ ହୋ ହଲ୍ଲା ହେଉଥାନ୍ତି, ଯାହାଦ୍ୱାରା ମୁଁ ତା କାହାଣୀର କିଛି ଶବ୍ଦ ମିସ୍ କରିଦେଲି। ଗୋଟେ ଝିଅ ଆସି ତା ଟେବୁଲ ଉପରେ ଭାରି ନିଶ୍ୱାସ ନେଇ କହେ, ତମେ ସତ କହୁଛ? କ'ଣ ସେଦିନ ରାତିରେ ଏମିତି ସବୁ ସତରେ ହେଲା? ସେ ସେଇ କାହାଣୀ ବିଷୟରେ ପଚାରୁଥିଲା। ମାମା କହେ, ସବୁ ସତ ହେଲା। ଶିବ କୋମାକୁ ଚାଲିଗଲା। ଦେବର ବାପା ଦେବକୁ ଶୋଇଥିବା ବେଳେ ଛୁରୀ ଭୁସି ମାରି ଦେଇଥିଲେ। ଆଉ ମାଳତୀ ତାର ବାହାଘରରେ କେକ୍ କାଟିବା ବେଳେ ଯେତେବେଳେ ବାହାଘର କେକ୍କୁ ତା ମୁହଁରେ ମାଡ଼ିଦେଲେ, ସେଥିରେ ଗୋଟେ ମୁନିଆ ଷ୍ଟିକ୍ ଥିଲା, ସେଟା ତା ଆଖି ଦେଇ ତା ମୁଣ୍ଡକୁ ଚାଲିଗଲା। ସେଠାରେ ଲୋକ ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିଲେ ଓ ମାମାର କଥା ଶୁଣି ଶୁଣି ଏକ୍ସାଇଟେଡ଼ ହେଉଥିଲେ। ତାପରେ ମାମା କହେ, ସମସ୍ତେ ଆମ ସାଙ୍ଗମାନେ ସେହିପରି ମରିଥିଲେ ଯେପରି ଡ୍ରାଇଭର କାହାଣୀରେ କହିଥିଲା। ଈଶ୍ୱରକୁ 55 ବୟସରେ କ୍ୟାନ୍ସର ମାରିବ। ବାସ୍, ଈଶ୍ୱର ଆଉ ମୁଁ ଖାଲି ବାକି ଅଛୁ, ଦିନ ଗଣୁଛୁ। ଆଉ ହଁ, ଆଉ ଏକ କଥା। ମାମା କଣ୍ଠ ପୁଣି ଉଚ୍ଚାରୁ ସ୍ଲୋ ହୋଇଗଲା। ଆଉ ଏକ ପିଲା ଥିଲା ସେଦିନ ବସ୍ରେ, ଅମରେନ୍ଦ୍ର, ଅମର। ସେ କାହାଣୀ ଶୁଣିନଥିଲା। ଡ୍ରାଇଭର ତାକୁ ଶେଷ ପର୍ଯ୍ୟନ୍ତ ରଖିଥିଲା। ଡ୍ରାଇଭର କହିଥିଲା, ଅମର ଏହି କାହାଣୀ ଶୁଣି ସାରିଲା ପରେ 3 ଦିନ ପରେ ମରିଯିବ। ଆଉ ତାପରେ ଟ୍ରକ୍ ଆମ ବସ୍ରେ ଧକ୍କା ହୋଇଗଲା, ଠିକ୍ ସେମିତି ଯେମିତି ଡ୍ରାଇଭର କାହାଣୀ ଆରମ୍ଭ ହେବା ଆଗରୁ ଆମକୁ ଆଗୁଆ କହିଥିଲା। ଓ ସେ ଏହା ବି କହିଥିଲା କି ବିଚରା ଶିବ କୋମାକୁ ଚାଲିଯିବ, ଆଉ ବିଚରା ଅମର ସାରା ଜୀବନ ଆମକୁ ସେ କାହାଣୀ ଜାଣିବା ପାଇଁ ପଚାରୁଥିବ, କିନ୍ତୁ ଆମେ ତାକୁ କିଛି କହୁନଥିବା, ମଜା ଥଟ୍ଟା କରୁଥିବା। ବୋଧେ ଯଦି ସେ କାହାଣୀ ସେ ନ ଶୁଣେ, ହୋଇପାରେ ସେ କେବେ ମରିବ ହିଁ ନାହିଁ। ଏସବୁ ଶୁଣି ମୋ ପାଟିରୁ ଗୋଟେ ଅଜୀବ ଆବାଜ ବାହାରେ। ସମସ୍ତେ ମାମା ସହିତ ସେଠାରେ ମୋତେ ବୁଲିକି ଚାହାନ୍ତି। ଲାଗିଲା ଯେମିତି ଗୋଟେ ସେକେଣ୍ଡ ପାଇଁ ମାମା ମୋତେ ଚିହ୍ନିଦେଲା। ଘରକୁ ଫେରିବା ବେଳେ ଷ୍ଟେରିଂରେ ହାତ ଧରୁଥାଏ, ତଣ୍ଟି ଶୁଖି ଯାଉଥାଏ, ମୁଣ୍ଡ କାମ କରୁନଥାଏ। ସେକେଣ୍ଡକୁ ସେକେଣ୍ଡ ଲାଗୁଥାଏ କି କିଛି ହେବ, କାରଣ ଯେତେବେଳେ ଆପଣ ଆଗୁଆ ଜାଣିଯିବେ ଆପଣ କେବେ ମରିବେ, ସେତେବେଳେ ଆପଣଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା ନର୍କ ପାଲଟିଯିବ। ଏବେ ମୁଁ ସବୁ ଜାଣିପାରିଥିଲି ସେ ଡ୍ରାଇଭର ସେଦିନ କି କାହାଣୀ ଶୁଣାଇଥିଲା। ସେ ସେଦିନ ସେଇ ବସ୍ରେ ଯାତ୍ରା କରୁଥିବା ସମସ୍ତ ପିଲାମାନଙ୍କର ମୃତ୍ୟୁର କାହାଣୀ ଶୁଣାଇଥିଲା। ପ୍ରତ୍ୟେକ ପିଲା କେଉଁଠି, କେତେବେଳେ ଓ କେମିତି ମରିବ। ଏତେ ବର୍ଷ ହେଲା ମୋ ସାଙ୍ଗମାନେ ମୋତେ ସେ କାହାଣୀ ନ ଜଣାଇ ମୋତେ ରକ୍ଷା କରୁଥିଲେ ଓ ମୁଁ ପାଗଳ ତାକୁ ଜାଣିବାକୁ ଅନାଇ ବସିଥିଲି। ଈଶ୍ୱର ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତୁ ଠିକ୍ କହୁଥିଲୁ, ମୋତେ ସେ କାହାଣୀ ଶୁଣିବାର ନଥିଲା। ଧେତ୍।